ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କେଉଁଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର। ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଅତ୍ୟନ୍ତ ବିପଦ ସଂକୁଳ ବା ଭୟାବହ ପରିସ୍ଥିତି ଆସିନାହିଁ। ଭଗବାନ ନ କରନ୍ତୁ, ଯଦି ଆସେ, ଏବେଠାରୁ ସମସ୍ତଙ୍କୁ କର୍ଫ୍ୟୁ ପରି ପରିସ୍ଥିତିର ଅନୁଭୂତି ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତୀୟ ବାୟୁସେନା କଥା ଆପଣଙ୍କୁ ମୁଁ କହିବି, ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଯେଉଁ ବିମାନ ଘାଟି ସବୁ ଥାଏ, ଯେଉଁଠୁ ଶତ୍ରୁ ସାଙ୍ଗରେ ଲଢ଼େଇ କରିବା ପାଇଁ ପ୍ଲେନ୍ ଟେକ୍ ଅଫ୍ କରନ୍ତି, ଲ୍ୟାଣ୍ଡ କରନ୍ତି, ବମ୍ବର୍ସ, ଫାଇଟର୍ସ, ସେଠି ଗୋଟେ ସାଇନ୍ ବୋର୍ଡ ଥାଏ, ଯେଉଁ ସାଇନ୍ ବୋର୍ଡରେ ଇଂରାଜୀରେ ଲେଖା ଥାଏ, "If you sweat in peace, you will not bleed in war. If you sweat in peace, you will not bleed in war." ଓଡ଼ିଆରେ କହିଲେ, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ଗୋଟିଏ ଦୃଢ଼ ପଦକ୍ଷେପ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାର ଅନୁଭୂତି ସରକାରୀ କଳର ଯେତିକି ଦରକାର, ସମାଜ ଓ ନାଗରିକ ବ୍ୟବସ୍ଥାର ମଧ୍ୟ ସେତିକି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି।